ନମସ୍କାର, ମୁଁ ବବୁଲ, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମୋବାଇଲ ନମ୍ବରର ଡିଟେଲ୍ କେମିତି ଆମେ ନିଜ ମୋବାଇଲରେ ଗୋଟେ ମିନିଟ୍ରେ ବାହାର କରିବା। ହଁ, ଆପଣ ନିଜ ମୋବାଇଲରେ ଚାହିଁଲେ ବାହାର କରିବେ ଆଉ ଆପଣ ଯେକୌଣସି ମୋବାଇଲରେ ଚାହିଁଲେ ବି ମଧ୍ୟ ବାହାର କରିପାରିବେ, କିନ୍ତୁ ନିଜ ମୋବାଇଲରେ ଅନ୍ୟର କଲ୍ ଡିଟେଲ୍ ବାହାର କରିପାରିବେ ନାହିଁ। କିନ୍ତୁ ଆପଣ ଯାହାର ବି ବାହାର କରିବେ, ତା ମୋବାଇଲ ବି ଆପଣଙ୍କ କତିରେ ଆସିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବେଶୀ ଡେରି ନକରି ତ କହିଦେବି କେମିତି ଆପଣ ଗୋଟେ ମିନିଟ୍ରେ ଆପଣଙ୍କର କଲ୍ ଡିଟେଲ୍ ବାହାର କରିପାରିବେ। ତ ଚାଲନ୍ତୁ, ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଯାଇ ଗୋଟେ ଆପ୍ ଡାଉନଲୋଡ଼୍ କରିବା, ଯାହାର ନାଁ ହେଉଛି ମବଲ, MUBBLE ଲେଖିଦେବେ। ତା ଦେହରେ ଗୋଟେ ମବଲ ଦେଖନ୍ତୁ, ଏଠି ପଳେଇ ଆସୁଛି, MUBBLE, Mubble recharge plan and prepaid bill। ତାର ଆସିଯିବ ଆପ୍ଲିକେସନ୍, ଯେଉଁଟାକି ମାତ୍ର 4 MBର। ତ 4 MBର ଆପ୍କୁ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ଇନଷ୍ଟଲ୍ କରିକି ଆପଣଙ୍କ ଆଗରେ ଯେମିତି ସେଟିଂ କରିବା କଥା ପୁରା ଲାଇଭ୍ ସେଟିଂ କରିକି ସବୁକିଛି ଦେଖାଉଛି। ତ ପ୍ରଥମେ ଆମେ ଇନଷ୍ଟଲ୍ କରିଦେବା। ତ ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଇନଷ୍ଟଲ୍ ହେବ। ତ ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଆପଣ ଓପନ୍ କରୁଛି। ତ ଓପନ୍ କରିକି ଯେମିତି ସେଟିଂ ପ୍ରଥମେ କ'ଣ କ'ଣ କରିବେ, ତ ଦେଖନ୍ତୁ, ଆଗ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିଦେବେ। ତ ଜେନେରାଲି ମୁଁ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଲି। ତାପରେ ସିଏ ଆପଣଙ୍କୁ ପରମିସନ୍ ପାଇଁ ମାଗିବ। ତ ପରମିସନ୍ ନିହାତି ଦେବା ଦରକାର। ତ ଆପଣ ଗିଭ୍ ପରମିସନ୍ ଉପରେ କ୍ଲିକ୍ କରିବେ। ଯାହା କିଛି ବି ପରମିସନ୍ ଦେଇଦେବା, କାରଣ ମୋବାଇଲର ଆପ୍ଟା ଭଲକରି ଆପଣଙ୍କ ସେ ଚାଲିବା ପାଇଁ ଆପଣଙ୍କୁ ସବୁକିଛି ପରମିସନ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ସେଟିଂ କିଛି ସେ ନେବ, setup new version on your phone setting ସେ ନେଉଛି। ତ ଆମେ କିଛି ସମୟ ଅପେକ୍ଷା କରିବା। ତାପରେ ଆପଣଙ୍କର ସେଟିଂ ସରିଲା ପରେ ତାପର ସ୍କ୍ରିନ୍ରେ ସେ ଆପଣଙ୍କୁ ମାଗୁଛି ଭେରିଫାଏ your number. ତ ଆପଣ ଯେଉଁ ନମ୍ବରର ଭେରିଫାଏ କରିବାକୁ ଚାହୁଁଛନ୍ତି, ଆପଣ ମୋବାଇଲ ନମ୍ବର ଯେଉଁ ନମ୍ବର ଅଲରେଡ଼ି ପକାଇଛନ୍ତି ବା ଯେଉଁ ନମ୍ବରରେ ଆପଣ ଚାହୁଁଛନ୍ତି, ତ ସେଇ ନମ୍ବରରେ ଆପଣ ଏଠି ପକାଇଦେବେ, 295846। ତ ଆପଣ ମୁଁ ନମ୍ବର ଦେଇଦେଉଛି ଅଲରେଡ଼ି। ଦେଇଦେଲା ପରେ ଆପଣ ତଳେ ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କରିଦେବେ। ତ ଇଏ ଲେଖୁଛି, "This is SIM must be in this phone, if not, please change." ତ ସେ କହିବା କଥା ଯେ ଏଇ ନମ୍ବରଟା ଏଇ ମୋବାଇଲରେ ପଡ଼ିଥିବା ଦରକାର। ତ ମୋର ଏଇ ନମ୍ବର ଏଇ ମୋବାଇଲରେ ପଡ଼ିଛି, ତ ମୁଁ ଏଠି ଓକେ କରିଦେଲି। କରିଦେଲା ପରେ ସେ ଆପଣଙ୍କ ନମ୍ବରକୁ ଗୋଟେ OTP ପଠାଇବ ଭେରିଫିକେସନ୍ ପାଇଁ। ତ ଆମେ ଏଠି OTP ପକେଇ ଦେଇଦେବା। ତ ଇଏ ଅଟୋମେଟିକାଲି OTP ନେଇଗଲା। ତ ନେଇଗଲା ପରେ ଦେଖନ୍ତୁ, ଲେଖା ହେଲା, "Congrats, mobile account is created." ତାପରେ ସେ ଆପଣଙ୍କୁ ଇମେଲ୍ ଭେରିଫିକେସନ୍ ପାଇଁ ମାଗିବ। ତ ଏଠି ଆପଣଙ୍କର ଯେଉଁ ଇମେଲ୍ ଥିବ, ମୋବାଇଲ ଅଲରେଡ଼ି ଇମେଲ୍ ସମସ୍ତଙ୍କର ଦେଇଥାନ୍ତି, ତ ଆପଣ ବି ଦେଇଥିବେ, ତ ସେଇ ଇମେଲ୍ ଏଠି ଦେଖେଇଦେବ। ଯଦି ଆପଣ ଗୋଟାଏ ଦୁଇଟା ଯାହା ବି ଥିବ, ଏଠି ସେତେଟା ଇମେଲ୍ ID ଦେଖେଇଦେବ। ତ ଆପଣ ଏଠି ନିଜ ମୋବାଇଲ ଇମେଲ୍କୁ ସିଲେକ୍ଟ କରିଦେବେ। ଲେଖା ହେଇଛି, "Email is required to proceed." ନିହାତି ଇମେଲ୍ ଆବଶ୍ୟକ। ଯଦି ନାହିଁ, ତାହେଲେ ଆପଣ ନିଜେ ନିହାତି ଇମେଲ୍ ତିଆରି କରିକି ମୋବାଇଲରେ ଦେଇଦିଅନ୍ତୁ। ତାପରେ ଆପଣ ଓକେ କରିଦେବେ। ଓକେ କରିସାରିଲା ପରେ ସେ ପୁଣି କିଛି ପରମିସନ୍ ମାଗିବ ଆପ୍କୁ, ସେ ଆପ୍ଲିକେସନ୍ ଭଲସେ ରନିଂ କରିବା ପାଇଁ ବା ଠିକ୍ ସେ ରହିବା ପାଇଁ ସେ ଆପଣଙ୍କୁ କିଛି ପରମିସନ୍ ମାଗୁଛି। ତ ଏଠି ଆପଣ ଗିଭ୍ ପରମିସନ୍ ଦେଇଦେବେ। ତାପରେ ସିଏ ଆପଣଙ୍କୁ ମାଗିବ ମୋବାଇଲର କିଛି ସେଟିଂରେ ତାକୁ ପରମିସନ୍। ତ ଏଠି ଦେଖନ୍ତୁ, ମୋବାଇଲ ଆପ୍ର ଏଠି ପଳେଇ ଆସିଲା, ଆକ୍ସେସିବିଲିଟିରେ ସେ ଅଟୋମେଟିକାଲି ନେଇଯିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ମୋବାଇଲ ବାଲାନ୍ସ ଚେକର। ତ ଆପଣ ଏଠି ଅଫ୍ ଅଛି, ତାକୁ ଆପଣ ଏଠି ଅନ୍ କରିଦେବେ। କଲା ପରେ ପୁଣି ସେଠି ସେ ମାଗୁଛି, ତ ଏଠି ଓକେ କରିଦେବେ। କଲା ପରେ ଦେଖନ୍ତୁ, ଇଏ ମୋବାଇଲ ଆପ୍ ଅଲରେଡ଼ି ହେଇଗଲା। ଯେହେତୁ ଏଠି ମୋ ମୋବାଇଲରେ ଦୁଇଟା ନମ୍ବର ପଡ଼ିଛି, ତ ଜିଓ ଆଉ ଆଇଡ଼ିଆ, ତ ଆପଣ ଚାହିଁଲେ ଜିଓ ଆଇଡ଼ିଆ ଦୁଇଟାର ମଗେଇ ପାରିବେ। ତ ଏଠି ମୋର ଆଇଡ଼ିଆର ବାଲାନ୍ସ ଅଲରେଡ଼ି ମୁଁ ମଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯେତେବେଳେ ଏଠି ଜିଓ ଦେଖେଇବେ, ତ ଏଠି ଆଇଡ଼ିଆ ଦେଖେଇଲେ। ଆଇଡ଼ିଆ ଦେଖେଇଲା ପରେ ଆପଣଙ୍କୁ ଏଇ ସ୍କ୍ରିନ୍, ଏଇଟା ହେଉଛି ମୋବାଇଲ ସ୍କ୍ରିନ୍ ଖୋଲିଯିବ। ତ ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି କଲ୍ ଡିଟେଲ୍, ଠିକ୍ ଅଛି। ତ କଲ୍ ଡିଟେଲ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ତ କଲ୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "Rates and charge not known, this call and model was not installed." ତ କଲ୍ ଡିଟେଲରେ ସିମ୍ପଲ୍ ଏଠି କେବଳ 10ଟା ନମ୍ବରର କଲ୍ ଡିଟେଲ୍ ଏଠି ଦେଖେଇବ, କିନ୍ତୁ ମୋତେ ଅଧିକ ନମ୍ବର ଦେଖିବାର ଅଛି। ତ ଏଠି କ'ଣ କରିବେ ନା, ଆପଣ ଏଠି ବିଲ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲେଖା ହେଇଛି ବିଲ୍। ବିଲ୍ ଉପରେ କ୍ଲିକ୍ କରିଦେଲା ପରେ ଏ ପେଜ୍ଟା ଖୋଲିଯିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଲାଷ୍ଟ 7 ଡେଜ୍। ତ ଆପଣ ଏଠି ଲାଷ୍ଟ 30 ଡେଜ୍ର ଡାଟାଟା କାଢ଼ିବାକୁ ଚାହିଁବେ। ତ ଯଦି 30 ଡେଟ୍ ପର୍ଯ୍ୟନ୍ତ ଇଏ ଆପଣଙ୍କୁ ଡାଟା ଦେଖେଇବ ଆପଣଙ୍କର କଲ୍ର, କିନ୍ତୁ ଏଠି ଲେଖା ହେଇଛି ଯେଉଁ ସିଲେକ୍ଟ ଏନି ଡେଟ୍, ତ ସେ ଦେଖେଇବନି। ତ ଆପଣ 30 ଦିନ ପର୍ଯ୍ୟନ୍ତ ଡାଟାଟା ଏଠି ଦେଖିପାରିବେ। ତ କଲା ପରେ ଆପଣ ଏଠି ଲେଖା ହେଇଛି "Get bill my email by email." ତ ଆପଣ ଏଠି ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି Select get bill to receive your prepaid ଯେଉଁ ମୋବାଇଲ ଇମେଲ୍ ID ଦେଇଥିଲେ, ତ ସେଇ ଇମେଲ୍ ଆଇଡ଼ିରେ ଅଲରେଡ଼ି ପଳେଇ ଯିବ। ତ ଏଣ୍ଟର ଅଲ୍ଟରନେଟ୍, ସେ ମାଗୁଛି ଅଲ୍ଟରନେଟ୍ ଇମେଲ୍ ID ଦିଅ। ତ ଆପଣ ଯଦି ଦେବେ, ନଚେତ ମୁଁ ଯେଉଁ ଇମେଲ୍ ID ଦେଇଥିଲି, ତ ସେଇ ଇମେଲ୍ ଆଇଡ଼ିକୁ ପଠାଇବା ପାଇଁ। ତ ଆପଣ ଯଦି ଅଲଗା ଇମେଲ୍କୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସେ ଇମେଲ୍ ଆଡ୍ରେସ୍ ଦେଇକି ବି ଆପଣ ସେ ମେଲ୍କୁ ପଠାଇ ପାରିବେ। ତ ତେଣୁ ତାପରେ କ'ଣ କରିବେ ନା ଗେଟ୍ ବିଲ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କିଛି ସମୟ ଅପେକ୍ଷା କରିବେ। ପ୍ଲିଜ୍ ୱେଟ୍ ଲେଖା ହେଲା। ତ ସିଏ କ'ଣ କରିବ, କିଛି ସମୟ ପରେ ଆପଣଙ୍କ ମେଲ୍କୁ ସିଏ ଆପଣ ଗୋଟେ PDF file already ପଠାଇଦେବ। ତ ଚାଲନ୍ତୁ ଦେଖିବା ମେଲ୍। ତ ଦେଖନ୍ତୁ, ଏଠି ମେଲ୍ ଓପନ୍ କଲା ପରେ ଏଠି ମୋବାଇଲ ତରଫରୁ ଗୋଟେ ସମାରି ଆସିଯାଇଛି, "Your mobile use summary for June 1ରୁ, ଜୁନ୍ର 1ଠୁ ପୁରା ଜୁଲାଇ 1 ପର୍ଯ୍ୟନ୍ତ ଡାଟା ପଳେଇ ଆସିଛି ଗୋଟେ PDF ଫାଇଲ୍ରେ। ତାପରେ ଆପଣ ତଳେ ଲେଖନ୍ତୁ, PDF ଫାଇଲ୍ଟାକୁ ଡାଉନଲୋଡ଼୍ ମାରିଦେବେ। ଦେଖନ୍ତୁ, ତଳେ ଅଲରେଡ଼ି ଫାଇଲ୍ଟା ଆସିଥିବ। ଏଠି ଡାଉନଲୋଡ଼୍ ମାରିଦେଲା ପରେ ଅଲରେଡ଼ି PDF ଫାଇଲ୍ଟା ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ, ଏ ଡାଉନଲୋଡ଼୍ ହେଇଗଲା। ତ ଏଠି ମୁଁ PDF ଫାଇଲ୍ଟାକୁ ଓପନ୍ କରୁଛି PDF ରିଡରରେ। ଯେତେବେଳେ ଓପନ୍ କରିବେ, ଦେଖନ୍ତୁ, ଇଏ ପୁରା ଡିଟେଲ୍, କଲ୍ ଡିଟେଲ୍। ଦେଖନ୍ତୁ, ଏଠି ମୁଁ କେଉଁ କେଉଁ କଲ୍କୁ ଅଲରେଡ଼ି କରିଥିଲି, ପୁରା 30 ଦିନର ଡାଟା ଅଲରେଡ଼ି ଦେଖାଇ ଦେଉଛି। ତ ମୁଁ ନମ୍ବର କେବଳ ହାଇଡ଼୍ କରିଦେଇଛି, ଆଉ ସବୁକିଛି ଆପଣଙ୍କୁ ଦେଖାଉଛି। କ'ଣ ତା ଦେହରେ ଅଛି ନା ଆପଣ ଡେଟ୍ ଥିବ, ଟାଇମ୍ ଥିବ, ନମ୍ବର ଥିବ, ନାଁ ଥିବ, କେଉଁ ଲୋକ କତିରେ ଯେଉଁ ସେଭ୍ କରିଛନ୍ତି, ଫ୍ରମ୍, ଡ୍ୟୁରେସନ୍, କେତେ ସମୟ କଥା ହେଲେ ଏବଂ ଟାଇପ୍ ଦେଇଛି। ତ ଏଠି ଦେଖନ୍ତୁ, ପୁରା କେଉଁ କେଉଁ ନମ୍ବର ଜେନେରାଲି ଆମ ଜାଣିବା ଦରକାର। ତ ଯେକୌଣସି ନମ୍ବରର ଅଲରେଡ଼ି ବହୁତ ଜିନିଷ, ବଢ଼ିଆ ଜିନିଷ ଏଠି ଦେଖନ୍ତୁ, ପୁରା ଅଲରେଡ଼ି ପଳେଇ ଯାଇଛି। 30ଟା 30 ଡେଟ୍ର କଲ୍ ପ୍ରତିଦିନର ପୁରା ଗୋଟେ PDF ଫାଇଲ୍ରେ ପଳେଇ ଆସିଛି। ଦେଖନ୍ତୁ, 11ଟା ପେଜ୍ରେ ପୁରା ଡିଟେଲ୍ ପଠାଇ ଦେଇଛି ମୋବାଇଲ ଆପଣଙ୍କୁ ଡିଟେଲ୍। ତ ଇଏ ଥିଲା ଇନଫର୍ମେସନ୍।
ମୋବାଇଲର କଲ୍ ରେକର୍ଡ଼ କାଢ଼ିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।